ତମ କଥା ଅନୁସାରେ ଯଦି 20 ମସିହାରେ ମୋର ଛାଡ଼ପତ୍ର ହେଲା, ତମ କଥା ଅନୁସାରେ 20 ମସିହାରୁ ତମେ ମୋ ସହିତ ରିଲେସନ୍ ରହିଲ। ତମର ତ ସ୍ତ୍ରୀ ଥିଲା, ମୋ ସହିତ କେମିତି ରହିଲ? ଆପଣ କୁହନ୍ତୁ। ତମ ସ୍ତ୍ରୀକି ତ ତମେ ଛାଡ଼ପତ୍ର ଦେଇନ। ତମେ ଯଦି ସ୍ତ୍ରୀ ଥାଇକି ମୋ ସହିତ ରିଲେସନ୍ ରଖିପାରୁଥିଲ, ମୋର ସେମିତି ସ୍ୱାମୀ ଥାଇକି ତମ ସହିତ ରିଲେସନ୍ ଥିଲା। ବାକି ତମେ ମୋତେ 20 ମସିହାରେ ବୁଝେଇ ବାଝେଇ ଶିଖେଇ ଛାଡ଼ପତ୍ରଟି ଦେଲ। ଦେଲା ପରେ ମୁଁ ଏଇନେ ସର୍ବହରା, ମୋର କିଛି ନାହିଁ କି ମୋର ଆଗକୁ ପଛକୁ ବି କେହି ନାହିଁ। ତାପରେ ତମେ କହିବ ମୁଁ ତତେ ଛାଡ଼ିଦେବି, ଏଟା କି ସମ୍ଭବ କହିଲ?
ଏମିତି ଗୋଟେ ଅଭିଯୋଗ ଆସିଛି ଯେ କୁହାହେଉଛି ଯେ କି ଆପଣଙ୍କର ସ୍ୱାମୀ ଥିବା ଅବସ୍ଥାରେ ମଧ୍ୟ ଆପଣ ତାଙ୍କୁ ଫସେଇଲେ, ଆପଣ ଓଲଟା ଫସେଇଲେ ତାଙ୍କୁ।
ମୁଁ ତାଙ୍କୁ ଓଲଟା ଫସେଇଲି? ସେ କେମିତି ଫସିଗଲେ? ସେ କ'ଣ ଅଶିକ୍ଷିତ ନା ଜାଣିନି, ଜାଣିନାହାନ୍ତି ନା ବୁଦ୍ଧି ନାହିଁ ନା ଇଏ ନାହିଁ? ସିଏ ଗୋଟେ ରାଜନେତା, ବେଶୀ ମାନେ ପୁରା ବହୁତ ପାୱାରଫୁଲ୍ ନେତା, MLA ଥିଲେ। ସେ ପୁଣି କେମିତି ଫସିଗଲେ? ତାଙ୍କର ତ ପରିବାର ଥିଲା, ପିଲା ବି ଥିଲା, ସେ ଫସିଲେ କେମିତି? ତାଙ୍କ ଘର କେଉଁଠି, ମୁଁ କେଉଁଠି? ମୁଁ ତା ଏରିଆକୁ ଯାଇଥିଲି ଲେବର କାର୍ଡ଼ ସାଇକେଲ ବାଣ୍ଟିବାକୁ, ସେଠି ଭେଟ ହେଇଥିଲା। 4 ମାସ କାଳ ମୋ ପଛରେ ପଡ଼ି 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 ମୋତେ ମନେଇଲା। ମୁଁ କ'ଣ ତାକୁ ପଚାରିବି?
ମାନେ କ'ଣ ପ୍ରତିଶ୍ରୁତି ଦେଲେ?
ରଖିବ, ସବୁଦିନ ରଖିବ। ଜବରଦସ୍ତି ମୋର ବିଶାଖାପାଟଣାରେ ରିଲେସନ୍ ରଖିଲା, ମଙ୍ଗଳସୂତ୍ର ସିନ୍ଦୁର ପିନ୍ଧେଇକି, ଥଣ୍ଡାରେ ଇଏ ଦେଇକି ନିଶା। ତାପରେ ସେଇଠୁ କହିଲା ବେଳକୁ, କାରଣ ମୋ ଘର ମୋ ସ୍ୱାମୀ ଟିକେ ବହୁତ ଝାରପଡ଼ା ଲୋକ, ଭାରି ରାଗି, କହିଲା ଯଦି ସେ ଛାଡ଼ି ଦିଅନ୍ତି ମୁଁ ରଖିବି। ତାପରେ ସିଏ ଯେତେବେଳେ ଜାଣିଲେ ଏଇ ସବୁ ଇସ୍ୟୁ ହେଲା, ହେଲା ପରେ ସିଏ ସେଇଠୁ ତାପରେ ମୁଁ କହିଲି ଏମିତିଆ ସେ ଛାଡ଼ପତ୍ର ନା, ତାଙ୍କୁ ଛାଡ଼ପତ୍ର ଦେଇଦେ, ମୁଁ ରଖିପାରିବିନି, ମୋର କ'ଣ କ୍ଷମତା ନାହିଁ?
ଆପଣ ଏବେ ଚାହୁଁଛନ୍ତି ଯେ ନାଇଁ, କେବଳ ତାଙ୍କ ସହିତ ହିଁ ରହିବା ପାଇଁ ଚାହୁଁଛନ୍ତି?
ଯଦି ସହିତ ନ ରଖିବେ ତାହେଲେ ତାଙ୍କୁ ଦଣ୍ଡ ମିଳିବା ଦରକାର, ଦଣ୍ଡ ବି ମିଳିବା ଦରକାର ଯଦି ମୋତେ ସେ ନ ରଖିବେ। ଶ୍ରୀକାନ୍ତ ସାହୁ 15 ମସିହାରୁ ମୋ ସହିତ ଫିଜିକାଲ ରିଲେସନ୍ ରଖିକି ସ୍ତ୍ରୀର ମାନ୍ୟତା ଦେବା କଥା ପ୍ରତିଶ୍ରୁତି ଦେଇ 15 ବର୍ଷ ହେଲାଣି ସେ ମୋତେ ଶାରୀରିକ ମାନସିକ ଟର୍ଚର୍ କରି ଆସୁଥିଲେ। ତଥାପି ସେ ରଖିଥିଲେ। କିନ୍ତୁ ଯେତେବେଳେ ସେ ମନ୍ତ୍ରୀ ପଦ ପାଇଲେ, ମନ୍ତ୍ରୀ ପଦ ପାଇବାର 2-3 ମାସ ପରେ ତାଙ୍କର ନିର୍ଯାତନା ବଢ଼ିଗଲା ଏବଂ କହିଲେ ତୁ ତୋତେ ମୁଁ ଛାଡ଼ିଦେବି, ମୁଁ ରଖିପାରିବି ନାହିଁ କହିକି ମାନସିକ ଶାରୀରିକ ବିଭିନ୍ନ ପ୍ରକାର ଟର୍ଚର୍ ସେ ମୋତେ କଲେ, ଯାହାଫଳରେ ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି। ଥାନାକୁ ଆସିଲା ପରେ ସିଏ ମୋତେ ପୁଣି ଫୋନ୍ କରିକି ତା'ର ସାଙ୍ଗକୁ ପଠେଇକି ଏବଂ ଆମର କିଛି କର୍ମକର୍ତ୍ତାଙ୍କୁ ପଠେଇକି ଗୋଟେ କମ୍ପ୍ରମାଇଜ୍ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ ସବୁଦିନ ସେ ରଖିବେ, ସ୍ତ୍ରୀର ମାନ୍ୟତା ଦେବେ, କିନ୍ତୁ ତାକୁ କାର୍ଯ୍ୟକାରୀ କଲେନି। ପୁଣି ଥରେ ମୁଁ ଦ୍ୱିତୀୟବାର ଥାନାକୁ ମଧ୍ୟ ଆସିଥିଲି, ସେତେବେଳେ ସେଇ କଥା ହେଲା। ହେଲା ପରେ ମୁଁ ଚୁପଚାପ ଥିଲି। ତାପରେ ତାଙ୍କର ଯେତେବେଳେ ମନ୍ତ୍ରୀ ପଦ ପଳେଇଲା, ପଳେଇଲାର ଯିବାର ପ୍ରାୟ ମାସେ ଖଣ୍ଡ ପରେ ହଠାତ୍ ମୋ ପରିବାର ଯେଉଁମାନଙ୍କ ସହିତ ପ୍ରାୟ 7-8 ବର୍ଷ ହେଲା ମୁଁ ତାଙ୍କୁ ଦେଖିନି, ଜାଣିନି, ଚିହ୍ନିନି, ସେମାନଙ୍କ ସହିତ ମୋର କୌଣସି ଲିଙ୍କ ନାହିଁ, ମୋ ମା, ମୋର ଭଉଣୀ, ଏମାନେ ମିଡ଼ିଆ ସାମ୍ନାକୁ ଆସି ମୋ ନାଁରେ ମୁଁ ତାଙ୍କୁ ନିର୍ଯାତନା ଦେଉଛି ବୋଲି ଗୋଟେ ପିକ୍ଚର ତିଆରି କଲେ ସମାଜ ଆଗରେ। ଭାଇ ମଧ୍ୟ ଯେ କୋରାପୁଟରେ IRBରେ ଚାକିରି କରିଛି, ସେ ମଧ୍ୟ ନିଜେ ଅଡ଼ିଓ କ୍ଲିପ୍ କରିକି ସବୁଆଡ଼େ ଛାଡ଼ିଲା, ସୋସିଆଲ ମିଡ଼ିଆରେ ମୋର ଚରିତ୍ର ସଂହାର କଲା। ତ ସେଥିପାଇଁ କାଲିଠାରୁ ମୁଁ ଦେଖୁଛି ଯେ 2-4 ଜଣ ଲୋକ ମୋର ପିଛା କରୁଛନ୍ତି, ଘରୁ ବାହାରିବାକୁ ଦେଉନାହାନ୍ତି। ମୁଁ ଯେଉଁ ଜାଗାକୁ ଯାଉଛି ସେଠି ଯାଇ ତୁମ୍ବି ତୁଫାନ କରୁଛନ୍ତି ଏବଂ ମୋତେ ମାରିଦେବାର ଧମକ ଦେଉଛନ୍ତି। ଏସବୁ ଭିତରେ ମୁଁ ଗୋଟେ ଛୋଟ ଛୁଆକୁ ନେଇକି ଏକାକୀ ରହିକି ନିଜକୁ ଅସୁରକ୍ଷିତ ମନେ କରୁଛି। ସେଥିପାଇଁ ମୁଁ ଆଜି ଆସିଛି ମହିଳା ଥାନାକୁ ତାଙ୍କ ନାଁରେ FIR ଦେବାକୁ। ତା ଛଡ଼ା ମୁଁ କମିଶନରଙ୍କ ପାଖକୁ ଯାଇଥିଲି, ମୋର ସୁରକ୍ଷା ପ୍ରଥମ ଦରକାର, ତା ଛଡ଼ା ମୋତେ ନ୍ୟାୟ ଦରକାର।
2015 ମସିହାରୁ ଆପଣ ରିଲେସନରେ ରହିଲେଣି, କିନ୍ତୁ ଆପଣ ସେତେବେଳେ ବିବାହିତ ଥିଲେ, ସେ ବିବାହିତ ଥିଲେ, କ'ଣ ପ୍ରଲୋଭନ ଦେଖେଇଥିଲେ ଆଉ କ'ଣ କେମିତି?
ସିଏ ମୁଁ ସେତେବେଳେ କାମ ବି କରୁଥିଲି। ଦ୍ୱିତୀୟ କଥା, ମୋର ଶାଶୁଘର ବହୁତ ବଡ଼ ଲୋକ ଥିଲେ। ସେଠୁ ସେ ବହୁତ ପ୍ରକାର କପଡ଼ା ଲତା, ସୁନା, ମୋବାଇଲ, ପଇସା ବି ସବୁ ଇଏ, ଗାଡ଼ି, ଏଇ ଟାଇପ୍ର ଜିନିଷ ନେଇକି ମୋ ସହିତ ଶାରୀରିକ ସମ୍ପର୍କ ବି ରଖୁଥିଲେ ବହୁତ ଥର।
ଏମିତିକି ତାଙ୍କୁ ଗୋଟେ ବଡ଼ ଧରଣଙ୍କର ଯେଉଁଟାକି ଏମିତି ଗୁପ୍ତ ରୋଗ ହୋଇଥିଲା, ଯେଉଁଟାକି ସ୍ୱାମୀ ସ୍ତ୍ରୀ ଭିତରେ ରହିବା କଥା। ଏଇଟା 22 ମସିହା ଅକ୍ଟୋବରରେ ହେଇଥିଲା। ତାଙ୍କ ସ୍ତ୍ରୀ ମଧ୍ୟ 30 ବର୍ଷର ତାର ବାହାଘର, ସେ ମଧ୍ୟ ଜାଣେନି, କିନ୍ତୁ ମୁଁ ଜାଣେ। ହାଇଦ୍ରାବାଦରେ ଟ୍ରିଟମେଣ୍ଟ ହେଇଥିଲା, ଏଠି ମଧ୍ୟ ଡକ୍ଟର ସୁମନ ତାକୁ ଟ୍ରିଟମେଣ୍ଟ କରୁଥିଲେ। ତାର ଏଡ୍ସ, HIV AIDS ବି ଟେଷ୍ଟ ହେଇଥିଲା। ଏଇ ଯେଉଁ ତାର ତାକୁ ମଧ୍ୟ ଚିକିତ୍ସା କରିବା ବା ତାର ସେବା କରିଛି ମୁଁ ପ୍ରାୟ 6 ମାସ ଖଣ୍ଡ। ତାଙ୍କ ସ୍ତ୍ରୀ ବି ମଧ୍ୟ ଏକଥା ଜାଣିନଥିଲେ, ଯେଉଁଟା ଗ୍ୟାଲେରିଆ ବୋଲିକି କହନ୍ତି ସେ ରୋଗକୁ, ସ୍କିନ୍ ଡିଜିଜ୍, ଯେଉଁଟା ଅତ୍ୟଧିକ ଲୋକଙ୍କ ସହିତ ସମ୍ପର୍କ ରଖିଲେ ସେ ରୋଗଟି ହୁଏ। ତା ସତ୍ତ୍ୱେ ସବୁ ଠିକ୍ଠାକ୍ ଥିଲା। ମଝିରେ ମଝିରେ ଗଣ୍ଡଗୋଳ ହୁଏ, ଇଏ କରେ, ଧମକ ଚମକ ହୁଏ, କିନ୍ତୁ ତା ସତ୍ତ୍ୱେ ବି ଥିଲା। କିନ୍ତୁ ମନ୍ତ୍ରୀ ହେଲା ପରେ ତାଙ୍କର ଏସବୁ ବାହାରିଲା। ବାହାରିକି କହିଲେ ଲିଗାଲି ଯେହେତୁ କୌଣସି ପ୍ରମାଣ ନାହିଁ, ମୋତେ ବିଦା କରିବାକୁ ବସିଲେ। ତା ପୂର୍ବରୁ ମୋର ଛାଡ଼ପତ୍ର ବି କହିଛନ୍ତି, ଛାଡ଼ପତ୍ର କରିଦେ, ମୁଁ ରଖିବି। ସେ ଜୟପୁରର ରାଜା ସିଏ ରଖିଛି 108 ରାଣୀ, ମୁଁ ଗୋଟେ ଏତେ ବଡ଼ ଲୋକ ହେଇକି ମୁଁ କ'ଣ 2 ଜଣଙ୍କୁ ରଖିପାରିବିନି? ସାଙ୍ଗେ ସାଙ୍ଗେ ଏ କଥାବାର୍ତ୍ତା ଭିତରେ ତାଙ୍କ ସ୍ତ୍ରୀ ଗାଁରେ ରହୁଥିଲା, ତା ପାଇଁ କ'ଣ କଲେ, ବ୍ରହ୍ମପୁରରେ ଏ ଆର ବର୍ଷ ପ୍ରାୟ 2.5 କୋଟି ଟଙ୍କାର ଗୋଟେ ଘର କିଣି ଦେଇଛନ୍ତି। କହିଲେ ସିଏ ସେଠି ରହିବ, ତମେ ଭୁବନେଶ୍ୱରରେ ରହିବ, ତମର ସବୁ ବ୍ୟବସ୍ଥା ମୁଁ କରିଦେବି। କିନ୍ତୁ ଯେହେତୁ ତାପରେ ସବୁ ଠିକ୍ ଥିଲା, ମନ୍ତ୍ରୀ ପଦ ପାଇଲେ, ସେଠୁ ଆରମ୍ଭ କଲେ ଆଉ କ'ଣ।
ଏତେ ଦିନ ପରେ ପରେ ଆପଣ ଏବେ ସାମ୍ନାକୁ ଆସିଲେ, ତ ସେତେବେଳେ ସବୁ ଠିକ୍ ଚାଲିଥିଲା, କେବେଠୁ ଅସୁବିଧା ହେଲା?
ଇଏ ଅସୁବିଧା 23 ଫେବୃଆରୀରୁ ଆରମ୍ଭ ହେଇଛି। ତା ଭିତରେ ତୁ ତୁ ମେ ମେ, ଯୁକ୍ତି ତର୍କ, ଝଗଡ଼ା ଏମିତି ସବୁ ଚାଲେ ଚାଲେ। କିନ୍ତୁ ସେବେଠାରୁ ଯେତେବେଳେ ମୋତେ ଦୁଇଥର ପ୍ରତିଶ୍ରୁତି ଦେଇକି ଏଠୁ ନେଇକି କିନ୍ତୁ ତାକୁ କାର୍ଯ୍ୟକାରୀ କଲେନି, ତାପରେ ମୁଁ ତେବେ ମଧ୍ୟ ମୁଁ ଚୁପ୍ ଥିଲି। 3 ମାସ ହେଲା ମୁଁ ଚୁପ୍ ଥିଲି। କିନ୍ତୁ ସିଏ ଗୋଟେ ସମାଜ ଆଗରେ ତାଙ୍କର ପ୍ରତିଛବି ତିଆରି କରିବା ପାଇଁ ଏବଂ ମୋତେ ଗୋଟେ ଅଭଦ୍ର ଚରିତ୍ରହୀନା ନାରୀ ଭାବରେ ପରିଚୟ ସୃଷ୍ଟି କରିବା ପାଇଁ ମୋ ମା, ଭାଉଜ, ଭାଇ ଏମାନଙ୍କୁ ପିକ୍ଚରକୁ ଆଣିଲେ, ଯାହାଫଳରେ ମୁଁ ପାଟି ଖୋଲିଲି। ନହେଲେ ସେ ପର୍ଯ୍ୟନ୍ତ ବି ମୁଁ ପାଟି ଖୋଲି ନଥିଲି। ମୋର ଭରସା ମୁଖ୍ୟମନ୍ତ୍ରୀଙ୍କ ଉପରେ ଥିଲା, କିଛି ହେଲେ ବିଚାର କରିବେ। ଏସବୁ କରିବା ପରେ ମୁଁ ତାପରେ ମଧ୍ୟ 3 ଦିନ 4 ଦିନ ହେଲାଣି ମୁଁ ତେବେ ବି ଘରେ ଥିଲି, ଥାନାକୁ ଆସିନଥିଲି। କିନ୍ତୁ 2 ଦିନ ହେଲାଣି ମୋତେ ମୋର ଜୀବନରେ ମାରିବାର ଧମକ ମୋତେ ମିଳୁଛି। ମୋ ପଛରେ ପିଲା ପିଛା କରୁଛନ୍ତି। ମୁଁ ଏଠିକି ବି ଆସିଲି, ମୋ ସହିତ ପିଲା ଆସିଲେ, ସେଥିପାଇଁ ମୋତେ ବାଧ୍ୟ ହୋଇକି ଆଜି ଆସିବାକୁ ପଡ଼ିଗଲା।
ଏମିତି କୁହାହେଉଛି ଯେ ନାଇଁ, ଆପଣ ଟଙ୍କା ଲୋଭରେ ଏସବୁ ଜିନିଷ
କି ଟଙ୍କା? ଆପଣ ଶୁଣିଥିବେ, ପେପର ମିଡ଼ିଆ ଲୋକମାନଙ୍କର ଆଲୋଚନା ହେଇଥିଲା ଯେ ସଂଯୁକ୍ତା ମହଲ ଏଇଟା କମ୍ପ୍ରମାଇଜ୍ କେମିତି କଲା, ସେଟିଂ କଲା, କେମିତି ସେଟିଂ କଲା। ତାକୁ 1.5 କୋଟି ଟଙ୍କାର ଗୋଟେ ଫ୍ଲାଟ୍ ଦିଆହେଲା, 90 ଲକ୍ଷ ଟଙ୍କା ଦିଆହେଲା ଏବଂ ସରକାରୀ ପଦବୀ ଦିଆହେଲା। ମୋତେ କୁହ, ଆ ଭିତରେ କେଉଁଟା ମୋତେ ଦିଆହେଇଛି? ତାହେଲେ ସେଟିଂ କଲି କେମିତି? କାହା ସହିତ ମୁଁ ସେଟିଂ କଲି? କିଏ ସେଟିଂ କଲା?
ନାଇଁ, ଲାଗୁଛି ଯେ ନାଇଁ, କୁହାହେଉଛି ଯେ ନାଇଁ, ଆପଣ ଟଙ୍କା ପାଇଁକି ହିଁ ଏତିକି ଜିନିଷ କରୁଛନ୍ତି, ସେଥିପାଇଁ ରାତିରେ
ମାନେ କିଏ ଟଙ୍କା ଦେବ?
ଆପଣଙ୍କୁ ବିଧାୟକ ଦେଇଥାନ୍ତେ ଆପଣଙ୍କୁ ଟଙ୍କା? ଟଙ୍କା ଯେତେବେଳେ ନ ମିଳିଲା ବୋଲି ଆପଣ ଏବେ
ବିଧାୟକକୁ ତ 15 ମସିହାରୁ 22 ମସିହା ପର୍ଯ୍ୟନ୍ତ ମୁଁ ଦେଉଥିଲି। ବିଧାୟକ କେଉଁ ଟଙ୍କା ଦେଇଥାନ୍ତା ମୋତେ? 22 ମସିହାରୁ ଯେତେବେଳେ ମୋର ଛାଡ଼ପତ୍ର ହେଲା, ମୁଁ ଅସୁବିଧାରେ ରହିଲି ପ୍ରାୟ 4-5 ମାସ ପର୍ଯ୍ୟନ୍ତ। ସିଏ ମୋତେ ଲକ୍ଷେ ଟଙ୍କା ଦିଅନ୍ତି ଚଳିବାକୁ। ମୁଁ ଘର ଭଡ଼ା ନେଇକି ରହୁଥିଲି, ତେଣୁ ସିଏ ଲକ୍ଷେ ଟଙ୍କା ଦିଅନ୍ତି। ଆଉ ତାର କ'ଣ ଅଛି? ସିଏ ମୋ ପଇସାରେ ଚଳୁଥିଲା, ସିଏ କ'ଣ ମୋତେ ପଇସା ଦେବ? ସିଏ ପଇସା ଦେଇଛି ଅର୍ଚ୍ଚନା ନାଗକୁ। ଯେତେବେଳେ 19 ଇଲେକ୍ସନ୍ ତା ନାଁ ଡିକ୍ଲାର ହେଲା 19 ମସିହାରେ, ସେତେବେଳେ ଅର୍ଚ୍ଚନା ନାଗର ଇଏ ହେଲା ପ୍ରଥମ କଷ୍ଟମର, ଯିଏକି ଅର୍ଚ୍ଚନା ନାଗ ଯେତେବେଳେ ତାକୁ ବ୍ଲାକମେଲିଂ କଲା, ଇଏ ତାକୁ 90 ଲକ୍ଷ ଟଙ୍କା ଦେଇକିନା ସେଟିଂ କରିଥିଲା। ସେଇ 90 ଲକ୍ଷ ଟଙ୍କା ଏବେ ମୋ ନାଁ ହେଉଛି ଯେ ମୋତେ ଦେଇଛି ବୋଲି। ଆର ଆପଣ ଦେଖନ୍ତୁ, ଆହୁରି ତ ବହୁତ ଅଛି, ମୁଁ ସେଇଟା କହିପାରିବିନି, କାରଣ ମୁଁ ମୋ କଥାଟା କହିବି। ଅନ୍ୟମାନଙ୍କ କଥା ଯେତେ ଆଣିବି ମୁଁ ସେତେ ଲିଟିଗେସନ୍ ଭିତରକୁ ଯିବି। ଶର୍ମିଷ୍ଠା ମହାନ୍ତି, ଆପଣଙ୍କର କ୍ୟାମେରାମ୍ୟାନ୍କୁ ମାରିବା କେସ୍ରେ ଯିଏ ଅଛନ୍ତି, ତା ସହିତ ମୁଁ ରଙ୍ଗେ ହାତ ତାଙ୍କୁ ପକୁଡ଼ୁଥିଲି, ଯାହାଫଳରେ କି ତାଙ୍କର ମୋର ବହୁତ ମାନେ ମାଡ଼ ପିଟି ପର୍ଯ୍ୟନ୍ତ କଥା ଯାଇଥିଲା, ଗଣ୍ଡଗୋଳ ହେଇଥିଲା।
କେମିତି ଅବସ୍ଥାରେ ଆପଣ ତାଙ୍କୁ?
ସେ ରୁମ୍ ଭିତରେ ପଶିଥିଲେ ଦୁଇ ଜଣ କବାଟ ଦେଇକି। ତାପରେ କବାଟ ଫବାଟ ଦେଇକି ଧସେଇକି ପଶିଲି। ପଶିଲାରୁ ସେ ସେପଟେ ତାକୁ ଆଉ ରୁମ୍ର ପଛପଟେ ବାଥରୁମ୍ କିଚେନ୍ ଦେଇକିନା ଏପଟେ ବାହାର କରିନେଲେ। ତାପରେ ଜୋରସୋର ନାଇଁ, ସିଏ ତାଙ୍କର ମୁଣ୍ଡ କେତେ, ସେ ମିଡ଼ିଆ ବାଲା ଆସିଥିଲେ ଟଙ୍କା 5-7 ହଜାର ନେବାକୁ, ମୁଁ ସେଇଆ ଦେଇକି ବିଦା କଲି। ବେଡ଼ରୁମ୍ ଭିତରେ କ'ଣ କରୁଥିଲା ସେ? ଏଠୁ ଏମିତି ହେଇ ବହୁତ ଜୋରେ ଝଗଡ଼ା ଝାଟି, ମୋତେ ଦୁଇ ଚଟକଣି ବି ମାରିଲେ। ତାପରେ ଅର୍ଚ୍ଚନା ନାଗ ସହିତ ତାଙ୍କର ବହୁତ କ୍ୱାର୍ଟରରେ ଅଛି, କଲିକତା ବି ଯାଇଛନ୍ତି, ବିଭିନ୍ନ ପ୍ରକାର ହୋଟେଲକୁ ଯାଇଛନ୍ତି। ସେତେବେଳେ ମଧ୍ୟ ମୁଁ ତାଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲି ନା, ଯେତେବେଳେ ସିଏ ବ୍ଲାକମେଲିଂ କଲା, ସେତେବେଳେ ମୋତେ ସେ କହିଲେ। କହିଲା ପରେ ସେଠୁ ନା ଭୁଲ ହେଇଯାଇଛି, ଆଉ ଇଏ ଜୀବନେ ହେବନି। ଯାହାଫଳରେ ଏଇଠି ଦେଖନ୍ତୁ, ତା ସ୍ତ୍ରୀ, ମୁଁ, ଅର୍ଚ୍ଚନା ନାଗ, ଶର୍ମିଷ୍ଠା ପାହାନ୍ତି, ଯାହାଫଳରେ କି ଅତି ଅଧିକ ଲୋକଙ୍କ ସହିତ ଫିଜିକାଲ ରିଲେସନ୍ ରଖିଲେ ଏ ଗାନେରିଆ ଭଳିଆ ବେମାରଟି ହୁଏ। ତାକୁ ମଧ୍ୟ ହେଇଛି, ତାର ପ୍ରେସକ୍ରିପସନ୍ ବି ମୋ ପାଖରେ ଅଛି। ଟ୍ରିଟମେଣ୍ଟ ବି ମୁଁ ତାକୁ କରୁଥିଲି, ମୁଁ ତାକୁ ଚିକିତ୍ସା କରୁଥିଲି, ମାନେ ସେବା କରୁଥିଲି, ଯେଉଁଟାକି ଆଜି ପର୍ଯ୍ୟନ୍ତ ତା ସ୍ତ୍ରୀ ଜାଣିନି। ଗୋଟିଏ ଘରେ ରହିବେ ସେ ସ୍ୱାମୀ ସ୍ତ୍ରୀ, ଗୋଟେ ରୁମ୍ରେ ରହନ୍ତିନି, ଗୋଟେ ବେଡ଼୍ରେ ରୁହନ୍ତିନି। ତା ସ୍ତ୍ରୀ ଅଲଗା ରହେ, ଇଏ ଅଲଗା ରହେ। ତେଣୁ ଇଏ ହେଉଛି ଏଇ ଟାଇପ୍ର ଲୋକ। ଆଉ ଯେହେତୁ ମୁଁ ମୋର ଘର ସଂସାର ପରିବାର ସବୁକିଛି ଛାଡ଼ି ସାରିଲିଣି, ସେ ଯେଉଁ ଟାଇପ୍ର ହେଲେ ବି ମୁଁ କ'ଣ କରିବି, ତାହାରି ଆଶ୍ରା ନେବି ନା।
ଏବେ ଆପଣଙ୍କର ଇଚ୍ଛା କ'ଣ?
ମୋତେ ନ୍ୟାୟ ଦରକାର।
ନ୍ୟାୟ ମାନେ କ'ଣ ନ୍ୟାୟ ଚାହୁଁଛନ୍ତି?
ମୋତେ ତାକୁ ଦଣ୍ଡ ମିଳିବା ଦରକାର, କାରଣ ସିଏ ଯେଉଁ ଟାଇପ୍ର କରିକି ଗୋଟେ ପ୍ରତାରଣା, ମୋତେ ମାନସିକ, ଶାରୀରିକ, ସାମାଜିକ ସବୁ ପ୍ରକାର ଅତ୍ୟାଚାର କରିଛି, ତାକୁ ଦଣ୍ଡ ଦେବା ଦରକାର। ତା ଛଡ଼ା ନାଇଁ, ନହେଲେ ମୋତେ ସେ ଲିଖିତ ଆକାରରେ ସମାଜ ଆକାରରେ ମୋତେ ଗ୍ରହଣ କରିବ।